ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ସୋନପୁର ମନମୁଣ୍ଡା ନିକଟରେ ଥିବା ତେଲନଦୀ ବ୍ରିଜ ଉପରୁ ଯୁବତୀ ଜଣକ ନଦୀକୁ ଡେଇଁଥିବା ସୂଚନା ମିଳିଛି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଫାଷ୍ଟ ଭିଜୁଆଲ ଆସି ପହଞ୍ଚିଛି। କୋଭଳି ସ୍ଥିତିରେ ଯୁବତୀ ଜଣକ ସିଧାସଳଖ ନଦୀକୁ ଡେଇଁଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ଯୁବତୀ ଜଣକ ସିଧାସଳଖ ଆସି ନଦୀକୁ ଡେଇଁଥିବା ସୂଚନା ମିଳିଛି। ଫାଷ୍ଟ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ ଯେଉଁ ଚିତ୍ର, ମନମୁଣ୍ଡା ଏବଂ ସୋନପୁର ନିକଟବର୍ତ୍ତୀ ତେଲନଦୀ ବ୍ରିଜ ଉପରୁ ସିଧାସଳଖ ଯୁବତୀ ଜଣକ ଭରା ନଈକୁ ଡେଇଁଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ିଛନ୍ତି ଆମ ବହୁତ ପ୍ରତିନିଧି ପ୍ରଶାନ୍ତ ପ୍ରଧାନ। ତେବେ ପ୍ରଶାନ୍ତ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯୁବତୀ ଜଣକ ସିଧାସଳଖ ନଈକୁ ଡେଇଁଥିବା ସୂଚନା ମିଳିଛି, କ'ଣ ଅଛି ଅଧିକ ଅପଡେଟ୍ ପ୍ରଶାନ୍ତ?
ଆଜି ସକାଳ ଠିକ 8:30 ସମୟରେ ଆମର ଯୋଉ ସୋନପୁର ଆଉ ମନମୁଣ୍ଡା ମଝିରେ ଯୋଉ ତେଲନଦୀ ବ୍ରିଜ ଅଛି, ତେଲନଦୀ ବ୍ରିଜ ଉପରୁ ଜଣେ ଯୁବତୀ ସେ ନଦୀକୁ ଡେଇଁ ପଡିଥିଲେ। ହେଲା, ନଦୀକୁ ଡେଇଁ ପଡିଥିଲା ପରେ ସ୍ଥାନୀୟ ଲୋକେ ଶୌଚ ହଉଥିବା ବେଳେ ସେମାନେ ଦେଖିଥିଲେ ଆଉ ଯୁବତୀକୁ ଉଦ୍ଧାର କରିଥିଲେ, ଯାହା ଫଳରେ କି ସେଇ ଆକ୍ସିଡେଣ୍ଟାଲ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ବ୍ରିଜ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି। ସାର୍।
ତେବେ ପ୍ରଶାନ୍ତ, ଯାହା ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ପରିଚୟ ମିଳିପାରିଛି ପ୍ରଶାନ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ପରିଚୟ ମିଳିପାରି ନାହିଁ। ଯୁବତୀ ଜଣକ ଗୋଟିଏ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିବା ବେଳେ ଯୁବତୀ ଜଣକ ଗୋରା ହେଇକି 5 ଫୁଟ ହାଇଟ୍ର ହେବେ। ଯୁବତୀଙ୍କର ପରିଚୟ କିଛି ମିଳିନଥିବା ବେଳେ ସୋନପୁର PCR ଗାଡ଼ି ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ବର୍ତ୍ତମାନ ନେଇଛି।
ପ୍ରଶାନ୍ତ, ନିହାତି ଏକ ବଡ଼ ସୂଚନା ଯାହା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୁବତୀଙ୍କ ଯେଉଁ ଅଛି ସେନ୍ସ ଆଉଟ୍ ହେଇଛି, ସେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି ପ୍ରଶାନ୍ତ?
ତ ଦେଖନ୍ତୁ, ଯଦି କହିବା ଆମେ ସିଧାସଳଖ ପୁରା ସ୍ପଟରୁ ଭିଜୁଆଲ ଦେଖାଉଛୁ ଆପଣଙ୍କୁ ଯେ ଯାହା ଦେଖୁଛୁ ଆମେ, ଯୁବତୀ ଜଣଙ୍କର ସେନ୍ସ ରହିଛି, କିନ୍ତୁ ସେ କଥା କହିପାରୁନାହାନ୍ତି କି ଆଖି ଖୋଲୁନାହାନ୍ତି। ବର୍ତ୍ତମାନ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ଆସିବା ଚାଲିଛି।
ନିହାତି ପ୍ରଶାନ୍ତ, ଏକ ବଡ଼ ଦୁଃଖଦ ଚିତ୍ର ସାମ୍ନାକୁ ଅଛି। ତେବେ ଏହି ପଛରେ କ'ଣ ରହସ୍ୟ ଅଛି, କେଉଁ କାରଣରୁ ଯୁବତୀ ଜଣକ ଏଭଳି ଚରମ ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଯେଉଁ ସ୍ଥିତି ଜଣାପଡ଼ିଛି ପ୍ରଶାନ୍ତ, ଯୁବତୀ ଜଣକ ଯେତେବେଳେ ପାଣିକୁ ଡେଇଁଛନ୍ତି ଭରା ନଈକୁ, ଏ ସମୟରେ ନିକଟରୁ କିଛି ମିଳିଛି? ତାଙ୍କ ଗାଡ଼ି ହଉ କିମ୍ବା ଚପଲ ହଉ କିମ୍ବା ଅନ୍ୟ କୌଣସି ମୋବାଇଲ ହଉ, କିଛି ମିଳିଛି?
ଦେଖନ୍ତୁ, ଯଦି କହିବାକୁ ଯିବା, ବ୍ରିଜ ଉପରେ ତାଙ୍କର ଦିଟା ଚପଲ ପଡିଛି। ଦିଟା ଚପଲ ପୁରା ବ୍ରିଜ ମଝିରେ ରହିଛି। ବ୍ରିଜ ମଝିରୁ ସେ ନଦୀକୁ ଉଠେଇଛନ୍ତି ପାଣିକୁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ତେବେ ଆପଣ ନଜର ରଖିଥାନ୍ତୁ ପୁରା ସ୍ଥିତି ଉପରେ, କ'ଣ ସ୍ଥିତି ଅଛି, ଆଉ ଅପଡେଟ୍ ଆପଣ ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ କୋଭଳି ସ୍ଥିତିରେ ଯୁବତୀ ଜଣକ ଏକ ସମ୍ବଲପୁରୀ ଡ୍ରେସ୍ରେ ଅଛନ୍ତି, ସିଧାସଳଖ ଆସି ତେଲନଦୀ ବ୍ରିଜ ଉପରୁ ନଦୀକୁ ଡେଇଁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। PCR van ମଧ୍ୟ ପହଞ୍ଚିଛି ଏବଂ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାହା ଯାଞ୍ଚ ଚାଲିଛି, କିନ୍ତୁ ଏକ ବଡ଼ ପ୍ରଶ୍ନବାଚୀ, ତାଙ୍କ ପରିଚୟ ମିଳିପାରିନି, ପରିଚୟ ଅସ୍ପଷ୍ଟ ଅଛି। ଯୁବତୀ ଜଣକ କେଉଁଠୁ ଆସିଛନ୍ତି, କ'ଣ ପାଇଁ ନଈକୁ ଡେଇଁଲେ, ଏସବୁ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଏ ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖୁଛନ୍ତି, ଏଇ ହେଉଛି ଫାଷ୍ଟ ଭିଜୁଆଲ। ପ୍ରତିନିଧି ପ୍ରଶାନ୍ତ ପ୍ରଧାନ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ଯୁବତୀଙ୍କ ହଲେ ଚପଲ ମିଳିଛି ଆଉ ତାଙ୍କର ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ତାଙ୍କର ପରିଚୟ ଅସ୍ପଷ୍ଟ ରହିଛି। ତାଙ୍କୁ PCR van ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି।